ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ଆଜିର ସକାଳ ଷ୍ଟାର୍ଟ ହେଉଛି ବିକାଶ ଘରୁ ଆସିଥିବା ପାର୍ସଲରେ। କ'ଣ କ'ଣ ଅଛି ଟିକେ ଦେଖିଦେବା। ଆରେ, ମୋବାଇଲ ଷ୍ଟାଣ୍ଡ ଆସିଛି ବା, କାଜୁ ବି ପଠେଇଛନ୍ତି ରେ। ଏ ଭାଇ, ଗୁଗୁଲି ବିସ୍କୁଟ ବି ପଠେଇଛନ୍ତି। ଗୁଗୁଲି ବିସ୍କୁଟ ଦେଖିକି ଖୁସି ଦେଖ। ତାପରେ ସୋରିଷ ତେଲ। ଆରେ, ବିକାଶ ଘରେ କେମିତି ଜାଣିଲେ ସେ ବ୍ରସ୍ କରିନି ବୋଲି ବ୍ରସ୍ ପଠେଇ ଦେଇଛନ୍ତି। ତାପରେ ଆଜି ରବିବାର ଥିବାରୁ ଟିକେ ସଫାସଫି କରୁଛନ୍ତି ଅନିଲ ବାବୁ। ଜୀବନରେ ପ୍ରଥମ ଥର ପାଇଁ ଝାଡ଼ୁ ଧରିଛନ୍ତି, ଲାଜେଇ ଯାଉଛି। ତାପରେ ଆମେ କରିଥିଲୁ ଲଞ୍ଚ। ଲଞ୍ଚରେ ଥିଲା ଚିକେନ ଏବଂ ଭାତ। ଇଭିନିଂ ଟାଇମରେ ଆମେ ବାହାରକୁ ଗଲାବେଳକୁ ଦେଖାଇଥିଲା ଲିଜା ଦିଦି, କାରଣ ସେ ଯାଇଥିଲେ ଘରକୁ, ବହୁତ ଦିନ ପରେ ଆସିଥିଲେ। ତାପରେ ଆଣିଥିଲେ ଆମ ପାଇଁ କିଛି ଖାଦ୍ୟ ପଦାର୍ଥ। ସମସ୍ତେ ପଚାରିଲେ, ଲିଜା ଦିଦି କୁଆଡ଼େ ଗଲେ? ଲିଜା ଦିଦି ପରା ଘରକୁ ପଳେଇଥିଲେ। ତାଙ୍କ ଫ୍ୟାନ୍ ମାନେ ବି ଟିକେ ଖୁସି ହେଇଯାଅ, ଲିଜା ଦିଦି ପୁଣି ଥରେ ମୋ ବ୍ଲଗରେ ବ୍ୟାକ୍ କରିଛନ୍ତି। ତାପରେ ଆମେ ରୁମ୍ରେ ଫେରି କରିଥିଲୁ ରାତିର ଡିନରର ପ୍ରସ୍ତୁତ। ଆଜିର ଡିନରର ହେଇଥିଲା ଚିକେନ କଷାକୁ ଚିକେନ ପକୋଡ଼ା, ତା ସହିତ ପୁଣି ମୟୂରଭଞ୍ଜର ମୁଢ଼ି। ମୁଢ଼ି ପାଖକୁ ଦେଖ, କର୍ଣ୍ଣାଟକ ଛୁଆ କେମିତି ଛୋଟ ଛୁଆ ଭଳିଆ ଅନେଇ। ସବୁ ଗୋଳା ଗୋଳି କରି ଲାଷ୍ଟ ଗୋଟେ ଗାର୍ନିସିଂ ପାଇଁ ତାପରେ ଟିକେ ଝୁରି ଭଜା ପକେଇକି ଅନିଲ ବାବୁ ତାକୁ ଟେଷ୍ଟ କଲେ। ଟେଷ୍ଟ କରିକି ତାଙ୍କ ରିଆକ୍ସନ୍ ଦେଖ, କହୁଛନ୍ତି ପୁରା ଅପୂର୍ବ। ତାଙ୍କ ଜୀବନରେ ଏମିତି ଜିନିଷ ଖାଇନଥିଲେ। ଖାଇସାରିକି ତାଙ୍କ ଅବସ୍ଥା ଟିକେ ଦେଖିଦିଅ କ'ଣ ହେଲାଣି।
तेरी कसम, ओ सनम तेरी कसम।
ଆଜିର ଭିଡ଼ିଓଟି କୋଲ୍ଡ ଡ୍ରିଙ୍କସ୍ ସହିତ ଏଣ୍ଡ କରିକି।